ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଗୋଟେ ୱିକ୍ ମୁଁ ବାହାରେ ରହିଲା ପରେ ଆଜି ଗାର୍ଡ଼େନର ଅପଡ଼େଟ୍ ଦେଉଛି। ତ ଗାର୍ଡ଼େନର ଅବସ୍ଥା କିଛି ଠିକ୍ ନାହିଁ। ଗ୍ରାଉଣ୍ଡ ଫ୍ଲୋର୍ ଗାର୍ଡ଼େନରେ ଦେଖନ୍ତୁ, ଫୁଲ ଗୁଡ଼ାକ ସବୁ ଶୁଖିଯାଇଛି। ଆଉ ରୁଫଟପ୍ ଗାର୍ଡ଼େନରେ ତ ବହୁତ ସାରା ଫୁଲ ଗଛ ମୋ ମରିଯାଇଛି। ଦେଖନ୍ତୁ, ଏ ଫୁଲ ଗୁଡ଼ାକ ସବୁ ଶୁଖି ଶୁଖି ଏମିତି ଝାଉଁଳି ଯାଇଛି। କାରଣ ଏ ଫୁଲ ଗୁଡ଼ାକ ଫୁଟି ସାରିଲା ପରେ ଯଦି କାଟି ଦେଉଥିବେ, ତାହେଲେ ନ୍ୟୁ ବ୍ରାଞ୍ଚ ବାହାରିବ। ଏଇଟା ସବୁ ଦେଖନ୍ତୁ, ଫୁଲ ଫୁଟିକି ସବୁ ଶୁଖିଯାଇଛି। ତ ଗଛରେ କୌଣସି ପ୍ରକାର ଫର୍ଟିଲାଇଜର ଦିଆ ହୋଇନାହିଁ, ସେଥିପାଇଁ ଦେଖନ୍ତୁ ଗଛ ଗୁଡ଼ାକ ଭଲ ଗ୍ରୋଥ୍ ହୋଇନାହିଁ। ଆଉ ଏଇଟା ଦେଖନ୍ତୁ, ମୋର ୟେଲୋ କଲର୍ର ଗୋଲାପ ଗଛ। ଦେଖନ୍ତୁ, ତାର ମୂଳରୁ ଦେଖନ୍ତୁ ରୋଜ ସକର ବାହାରିଛି। ଏଇ ରୋଜ ସକର ଯଦି ବାହାରିଲା, ତାହେଲେ ଗଛରେ ଆଉ ଫୁଲ ଆସିବ ନାହିଁ। ତ ଏହାକୁ ଟିକେ ବାହାରିବା ଆଗରୁ ତାକୁ ଭାଙ୍ଗି ଦେଉଥିବେ। ଯଦି ଏହାକୁ ନ ଭାଙ୍ଗିଲେ, ତାହେଲେ ସବୁ ଗଛର ଏନର୍ଜି ଇଏ ନେଇଯିବ ଆଉ ଗଛରେ ଆଉ ଫୁଲ ଆସିବ ନାହିଁ। ତ ଟିକେ ଆରମ୍ଭ ହେବା ଆଗରୁ ଭାଙ୍ଗି ଦେଉଥିବେ। ତ ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି। ଗଛର ଗ୍ରୋଥ୍ ସେଥିପାଇଁ ଭଲ ହୋଇନାହିଁ। ଇଏ ହିଁ ସବୁ ଖାଦ୍ୟ ନେଇଯାଇଛି। ଆଉ ଗଛ ମୂଳରେ ସବୁ ଅନାବନା ଗଛ ଗୁଡ଼ାକ ସବୁ ଉଠିଯାଇଛି। ଏଗୁଡ଼ାକ ଉଠିଲେ ଗଛର ଗ୍ରୋଥ୍ ହେବନି, ଇଏ ସବୁ ଖାଦ୍ୟ ନେଇଯିବ। ତ ଏଗୁଡ଼ାକୁ ବାହାର କରିଦେଉଥିବେ। ଦେଖନ୍ତୁ, ମୁଁ କୌଣସି ପ୍ରକାର ଫର୍ଟିଲାଇଜର ଦେଇନାହିଁ। ତ ମୋର ଗୋଲାପ ଗଛର ଫ୍ଲାୱାର ସାଇଜ୍ ଗୁଡ଼ାକ ଦେଖନ୍ତୁ, ଛୋଟ ଛୋଟ ହୋଇଛି।